ଚତୁର୍ଥ ଦିନରେ ପହଞ୍ଚିଛି ବରଗଡ଼ ଧନୁଯାତ୍ରା। କୃଷ୍ଣଙ୍କ ଜନ୍ମ ପରେ ଗତକାଲିଠାରୁ ଗୋପପୁର ହୋଇପଡ଼ିଛି ଉତ୍ସବମୁଖର। ଗୋପପୁରରେ ଶ୍ରୀକୃଷ୍ଣ ଜନ୍ମୋତ୍ସବ ଅନୁଷ୍ଠିତ ହୋଇଛି। କୃଷ୍ଣଙ୍କ ଆଗମନରେ ସମଗ୍ର ଗୋପୀ ଓ ଗୋପାଳ ବେଶ ଉତ୍ସାହିତ ଥିବାବେଳେ ନନ୍ଦ ଭବନରେ ଧୁମଧାମରେ ଆୟୋଜନ କରାଯାଇଛି ନନ୍ଦୋତ୍ସବ। ନନ୍ଦରାଜାଙ୍କ ନିମନ୍ତ୍ରଣ ପାଇଁ ଗୋପୀ ଗୋପାଳ ନନ୍ଦୋତ୍ସବରେ କୃଷ୍ଣଙ୍କୁ ଦୋଳି ଝୁଲା ସହ ନୃତ୍ୟରେ ମାତି ଯାଇଥିଲେ। ଆଉ ଏ ଅବସରରେ ଗୋପପୁରରେ ଥିବା ନନ୍ଦ ଦରବାର ଉଦ୍ଘାଟନ କରିଥିଲେ ବରଗଡ଼ ଆରକ୍ଷୀ ଅଧୀକ୍ଷକ। ଏପଟେ ମଥୁରାରେ ମହାରାଜା କଂସଙ୍କ ରାଜୁତି ଚାଲିଛି। ଆଜି ଧନୁଯାତ୍ରାର ଚତୁର୍ଥ ଦିନରେ କୃଷ୍ଣ ବଳରାମଙ୍କ ହାତରେ କଂସଙ୍କ ପ୍ରେରିତ ବିଭିନ୍ନ ରାକ୍ଷସ ରାକ୍ଷସୀଙ୍କ ନିଧନ ହେବା ସହ ଗୋପପୁରରେ ଗୋପୀ ଗୋପାଳଙ୍କ ସହ ଲୀଳାଖେଳା ଦୃଶ୍ୟ ଅଭିନୀତ ହେବ। ତେବେ ଚତୁର୍ଥ ଦିନରେ ଅଭିନୀତ ହେବ ସେଇ ଦୃଶ୍ୟ, ଯେଉଁ ଦୃଶ୍ୟରେ ରାକ୍ଷସ ରାକ୍ଷସୀ ପହଞ୍ଚିବେ ଆଉ କଂସଙ୍କ ଦ୍ୱାରା ପ୍ରେରିତ ବିଭିନ୍ନ ରାକ୍ଷସ ରାକ୍ଷସୀଙ୍କ ନିଧନ ହେବା ସହ ଗୋପପୁରରେ ଗୋପୀ ଗୋପାଳଙ୍କ ସହ ଲୀଳାଖେଳା ଦୃଶ୍ୟ ଅଭିନୀତ ହେବ। ଜମୁଛି ବରଗଡ଼ ଧନୁଯାତ୍ରା। ଆଜି ଚତୁର୍ଥ ଦିନ, ଚତୁର୍ଥ ଦିନ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ଉତ୍ସବ ମୁଖର ବର୍ତ୍ତମାନ ସମୟରେ ବରଗଡ଼, ଯେହେତୁ ବର୍ତ୍ତମାନ ସମୟରେ ଯାତ୍ରା ଆରମ୍ଭ ହୋଇଯାଇଛି ଆଉ ବର୍ତ୍ତମାନ ସମୟରେ ମହାରାଜା କଂସଙ୍କ ରାଜୁତି ଚାଲିଛି ମଥୁରାରେ। ମଥୁରାରେ ମହାରାଜା କଂସଙ୍କ ରାଜୁତି। ଆଉ ଗୋଟେ ପଟେ କୁହାଯାଉଛି ନନ୍ଦ ଦରବାର ଉଦ୍ଘାଟନ କରାଯାଇଛି ଆଉ ବରଗଡ଼ ଆରକ୍ଷୀ ଅଧୀକ୍ଷକ ନନ୍ଦ ଦରବାର ଉଦ୍ଘାଟନ କରିଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ନନ୍ଦିଘୋଷ ପ୍ରତିନିଧି ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ଆଜି ଚତୁର୍ଥ ଦିନ କ'ଣ ସବୁ ହେବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଗାୟତ୍ରୀ, ଆମେ ବର୍ତ୍ତମାନ ଗୋପପୁରରେ ଅଛୁ, ଯେଉଁଠି ବର୍ତ୍ତମାନ କୃଷ୍ଣଙ୍କର ବାଲ୍ୟ ଲୀଳା ଚାଲିଛି ବର୍ତ୍ତମାନ ସମୟରେ। କାରଣ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ଗତକାଲି ଯାହା ନିଷ୍ପତ୍ତି ନିଆଯାଇଥିଲା ବା କଂସ ମଧ୍ୟ ଯାହା ନିଷ୍ପତ୍ତି ନେଇଥିଲେ ଯେ ଆଜି ଯେତେବେଳେ ରାକ୍ଷସମାନଙ୍କୁ ବର୍ତ୍ତମାନ ପେଶିବାର କାର୍ଯ୍ୟକ୍ରମ ରହିଛି, ପୁତନାକୁ ମଧ୍ୟ ପେଶିବାର କାର୍ଯ୍ୟକ୍ରମ ରହିଛି ଗୋପପୁରକୁ, ସେଇଥିପାଇଁ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଅମ୍ବାପାଲି ଗୋପପୁରରେ ବର୍ତ୍ତମାନ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। କାରଣ କୃଷ୍ଣଙ୍କର ବାଲ୍ୟ ଲୀଳାକୁ ଏଠାରେ ଅତି ସୌନ୍ଦର୍ଯ୍ୟ ଭାବରେ ବା ଅତି ସୁନ୍ଦର ଭାବରେ ବର୍ତ୍ତମାନ କଳାକାରମାନେ ନିଜର କାର୍ଯ୍ୟ କରୁଛନ୍ତି। ତ ଆଲୋଚନା କରିବା, କାରଣ ଏ ଗୋପନଗରୀର ଲୋକମାନଙ୍କ ସହିତ ଟିକେ ଆଲୋଚନା କରିବା, କାରଣ କିଭଳି ଚାଲିଛି, ଆଜିର କ'ଣ କ'ଣ କାର୍ଯ୍ୟକ୍ରମ ଅଛି, ଟିକେ ଡିଟେଲ୍ସ ଜାଣିବା ବର୍ତ୍ତମାନ ସମୟରେ। ଆଜ୍ଞା, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି? ଆସିବେ, ପୁତନା ମଧ୍ୟ ବଧ କରିବାର କାର୍ଯ୍ୟକ୍ରମ ଅଛି, କ'ଣ କ'ଣ କାର୍ଯ୍ୟକ୍ରମ?
ହଁ, ଆଜି ଆମ ଗୋପପୁରରେ ପୁତନା ବଧ, ଷଣ୍ଢା ଶକଟା, ଅର୍ଘା ବକା, ଅଷ୍ଟମଲ୍ଲ କଂସର ପ୍ରେରିତ ସେ ରାକ୍ଷସ ଗୁଡ଼ାକୁ ଭଗବାନ ଶ୍ରୀକୃଷ୍ଣ ତାକୁ ନିଧନ କରିବେ। ତାରପରେ ସବୁଠୁ ବଡ଼ କଥା ଆଜି କି ପ୍ରଥମ କରି ଆମର ଯେଉଁ ଅଭିନୟ କରୁଥିବା କୃଷ୍ଣ ବଳରାମ ପ୍ରଥମ କରି ଆଜି ତାଙ୍କୁ ଲୋକେ ଦର୍ଶନ ପାଇବେ ଆଉ ତାଙ୍କୁ ପୂଜା ଅର୍ଚ୍ଚନା ହେବ, ମାନେ ଗୋଡ଼ ଧୁଆ ହୁଏ ସମସ୍ତଙ୍କର, ପୁରା ଖୁସିର।
କ'ଣ କହିବେ ଆପଣ, ଗୋଟେ ଗୋପପୁରବାସୀ ହିସାବରେ କୃଷ୍ଣଙ୍କୁ ପାଇଛନ୍ତି, ନନ୍ଦୋତ୍ସବ ପାଳନ କରାଯାଇଛି, ଲୋକମାନଙ୍କ ମଧ୍ୟରେ କେତେ କେତେ ଖୁସି?
ଆମେ ବହୁତ ଖୁସି। ଅମ୍ବାପାଲି ଆମର ଗୋପପୁର ହୋଇଛି, ହଁ, ସେଥିପାଇଁ ବହୁତ ଖୁସି। ଆଉ ଆମ ଝିଅ ରାଧା ବାହାରୁଛି।
ଆଚ୍ଛା।
ରାଧା।
ରାଧାଙ୍କ ମା ଆପଣ? କାଣା ମାଉସୀ, କାଣା କହିବେ, ଗୋପପୁର ହିସାବରେ କେନ୍ତା ଲାଗୁଛି, କେନ୍ତା ମାହୋଲ କେନ୍ତା ଅଛି, କେତେ ଆପଣମାନେ ଖୁସି?
ବହୁତ ଖୁସି ଲାଗୁଛି। ଆଉ କୃଷ୍ଣ ବଳରାମକୁ ପାଇକରି, ରାଧାକୁ ପାଇକରି ଆମକୁ ବହୁତ ଖୁସି।
କାଣା କହିବେ?
ବହୁତ ଖୁସି ଲାଗୁଛି। ରାଧାର ବଡ଼ମା ମୁଇଁ ଆଉ ଇନକେ ଆସି ବହୁତ ଖୁସି, ହଁ, ବହୁତ ଖୁସି।
ସମସ୍ତ ଛୁଆ ପିଲା ବାକି ସମସ୍ତଙ୍କୁ ଆମେ ଦେଖୁଛୁ ଗୋଟେ ଖୁସିର ମାହୋଲ ବର୍ତ୍ତମାନ ସମୟରେ।
ହଁ, ବହୁତ ଖୁସି ଲାଗୁଛି।
କାଣା କହିବେ, କେତେ ଖୁସି ଆପଣମାନେ?
ହଁ, ବହୁତ ଖୁସି ଲାଗୁଛି।
ହଁ, କେନ୍ତା ଅଛି, ସବୁ ଚାଲିଛି, ଆମେ ଦେଖୁଛୁ ବର୍ତ୍ତମାନ।
ବହୁତ ଭଲ।
କାଣା କହିବେ?
ବହୁତ ଖୁସି ଲାଗୁଛି ଗୋପପୁରର ଆମେ ଆଉ ବୋଲି।
ଆମେ ରାଧାଙ୍କ ଟିକେ ପ୍ରତିକ୍ରିୟା ନେଇଯିବା। ଭଉଣୀ, ଟିକେ ଆସ। କ'ଣ କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛେ, ଯେହେତୁ ଆମର ଆଜିକା ସେକେଣ୍ଡ ନମ୍ବର ଦିନ ହଉଛେ। ଏଇଟା ଆମର ଗୋପପୁରରେ ଆମର ଯେନ୍ ପ୍ରୋଗ୍ରାମ୍ ଅଛି, ସେଟା ସେକେଣ୍ଡ ନମ୍ବର ଦିନ। ବହୁତ ଖୁସି ଲାଗୁଛେ। ପୁତନା ବଧ ଆଜି ହେବା, ସେଥିଲାଗି ଆମେ ବହୁତ ଖୁସି ସବେ।
ଗାୟତ୍ରୀ, ଆପଣ ଦେଖୁଥିଲେ ପୁରା ଗୋପପୁରର ମାହୋଲ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ। କାରଣ ଏଇ ଯେଉଁ ସମୟକୁ 2 ବର୍ଷ ହେଲା ଅପେକ୍ଷା କରିଥିଲେ ବର୍ତ୍ତମାନ ସମୟରେ ଗୋପପୁରବାସୀ। ତେଣୁ ଗୋଟିଏ କଥା ଆମେ କହିପାରିବା, ପୁରା ମଥୁରା ନଗରୀ ହେଉ କିମ୍ବା ଗୋପପୁରରେ ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। କାରଣ ଗୋଟେ ପଟେ କଂସଙ୍କର ରାଜୁତି, ଅନ୍ୟପଟେ କୃଷ୍ଣ ବଳରାମ ରାଧାଙ୍କର ଚମତ୍କାର ଅଭିନୟ, ଏହାକୁ ଉପଭୋଗ କରୁଛନ୍ତି ପୁରା ବରଗଡ଼ ଜିଲ୍ଲାବାସୀ। ଏବଂ ଆମେ ଦେଖୁଛୁ କିଭଳି ଭାବରେ ଠିକ୍ଠାକ୍ ଯାତ୍ରା ଚାଲିବ, ଏହାକୁ ଆଖି ଆଗରେ ରଖି ବରଗଡ଼ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରେ ପୁରା ତୟାର ଅଛି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଥିଲେ ନନ୍ଦିଘୋଷ ପ୍ରତିନିଧି। ଆପଣ ଶୁଣିଥିଲେ କି ଚତୁର୍ଥ ଦିନରେ ପହଞ୍ଚିଛି ବରଗଡ଼ ଧନୁଯାତ୍ରା ଆଉ କିଭଳି ଭାବେ ଉତ୍ସବର ମାହୋଲ ରହିଛି ସେ ସମ୍ପର୍କରେ ସେ ଆମକୁ ଅପଡେଟ୍ ଦେଇଥିଲେ।